ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ ସମ୍ବଲପୁର ସାମ୍ପ୍ରଦାୟିକ ଘଟଣାରେ ବିଜେପିକୁ ଟାର୍ଗେଟ କଲା ବିଜେଡି। ପ୍ରସନ୍ନ ଆଚାର୍ଯ୍ୟ କହିଲେ, ସାମ୍ପ୍ରଦାୟିକ ହିଂସାକୁ ଉସ୍କାଉଛି ବିଜେପି। କେନ୍ଦ୍ରରେ ବିଜେପି ଆସିବା ପରେ ବଢ଼ିଛି ସାମ୍ପ୍ରଦାୟିକ ହିଂସା। ଶାନ୍ତିପ୍ରିୟ ଓଡ଼ିଶାରେ ହିଂସା ସୃଷ୍ଟି କରାନଯାଉ। ରତ୍ନଭଣ୍ଡାର ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି। ପୀତାମ୍ବର ଆଚାର୍ଯ୍ୟ କହିଲେ, ରତ୍ନଭଣ୍ଡାର ସୁରକ୍ଷିତ ଅଛି କି ନାହିଁ ଉତ୍ତର ରଖନ୍ତୁ ସରକାର। କାହିଁକି ମରାମତି ହେଉନି ରତ୍ନଭଣ୍ଡାର? ଅଳଙ୍କାର ହରିଲୁଟ୍ ହୋଇଛି କି ନାହିଁ ସ୍ପଷ୍ଟ ଉତ୍ତର ରଖନ୍ତୁ। ଝାରସୁଗୁଡ଼ାରେ ବଢ଼ୁଛି ରାଜନୈତିକ ଉଷ୍ମତା। ଲୋକଙ୍କ ସମର୍ଥନ ଲୋଡ଼ିଲେ ଦୀପାଳି ଦାସ। କ୍ୟାମ୍ପେନ୍ରେ ଯୋଗଦେଲେ ପଦ୍ମପୁର ବିଧାୟିକା ବର୍ଷାରାଣୀ ସିଂ ବରିହା। ସେପଟେ ଲଇକେରାରେ ପ୍ରଚାର ମଙ୍ଗ ଧରିଲେ ବୈଜୟନ୍ତ ପଣ୍ଡା। କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେଙ୍କ ପାଇଁ ମଇଦାନରେ ବୁଲୁଛନ୍ତି ହେଭିୱେଟ୍। ଛାଡ଼ପତ୍ରକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଉଭୟ ପକ୍ଷ ରାଜି ଥିଲେ ବିଚ୍ଛେଦ ଲାଗି ଆବଶ୍ୟକ ନାହିଁ 6 ମାସର ୱେଟିଂ ପିରିୟଡ। ସମ୍ପର୍କ ସୁଧୁରିବା ସମ୍ଭାବନା ନଥିଲେ ମିଳିପାରେ ଅନୁମତି। ପରିବାର ଭୂମିକା ଉପରେ ମଧ୍ୟ ଗୁରୁତ୍ୱ ଦେଲେ ସାମ୍ବିଧାନିକ ଖଣ୍ଡପୀଠ। ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ କୋଟିଆ ରାସ୍ତା ଖୋଳିଦେଲେ ଦୁର୍ବୃତ୍ତ। କୋଟିଆ ପଞ୍ଚାୟତର ମାର୍କର ପୋଲ ପାଖରେ ଗଦା ହୋଇଛି ମାଟି। ବଢ଼ିଲା ସନ୍ଦେହ, ଯୋଗାଯୋଗ ବାଧାପ୍ରାପ୍ତ। ଏବଂ କନ୍ଧମାଳ ବାଲିଗୁଡ଼ା ଥାନାରେ ପୋଲିସର ଦବଙ୍ଗଗିରି। ଅଭିଯୋଗକାରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ। ଥାନାକୁ ବାରମ୍ବାର ଆସିବାରୁ ହାତ ଉଠାଇବାକୁ ପ୍ରସ୍ତୁତ। ଦୁର୍ବ୍ୟବହାର ରେକର୍ଡିଂ କରିବାରୁ ଠେଲାପେଲା, ଭିଡିଓ ଭାଇରାଲ।